ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଫାଷ୍ଟ ମୁଁ ଦେଖାଉଛି ଏଠି ଡାଲି। ଡାଲି ମୁଁ ଦେଖାଉଛି, ଆପଣ ଭାବୁଥିବେ ମୁଁ ଡାଲି କ'ଣ ପାଇଁ ଦେଖାଉଛି। ଦେଖନ୍ତୁ, ଡାଲି ଆମେ ତ ରଖୁଛନ୍ତି, ଡାଲିରେ ପକାଇ ନେବେ ଟିକେ ଲୁଣ। ଦେଖନ୍ତୁ, ଗୋଟେ କଥା ମନେ ରଖିଥିବେ, ଲୁଣଟି ଯେମିତି ଆପଣଙ୍କର ଓଦା ହେଇନଥିବ, ଶୁଖିଲା ଟିକେ ଲୁଣଟା ହେଇଥିବ। ଓଦା ଲୁଣ ହେଲେ ଭଲ ନାହିଁ, ତେଣୁକରି ଶୁଖିଲା ଲୁଣ ନେବାକୁ ଚେଷ୍ଟା କରିବେ। ତ କମ୍ ଡାଲି ଅଛି ଏଠି, ମୁଁ ଟିକେ ଲୁଣ ନେଇଛି, ମୁଁ ସେ ଡାଲିରେ ଲୁଣକୁ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ଡାଲିରେ ଲୁଣ ପକାଇ ନେଇଛି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆପଣ ଗୋଳେଇକି ରଖିଥିବେ। ଏଇଭଳି ଭାବରେ ରଖିବା ଦ୍ୱାରା ଆପଣଙ୍କର ଡାଲିଟା ଆଉ ବିଲକୁଲ ବି ମାନେ ପୋକ ଲାଗିବନି କି ଆଉ ବିଲକୁଲ ବି ମଏଶ୍ଚର ହେବନି। ତ ଆରାମସେ ଆପଣ ଆକୁ ଷ୍ଟୋର୍ କରିକି ଠିକ୍ସେ ରଖିପାରିବେ। ନିଶ୍ଚିତ ଭାବରେ ଆକୁ ଆପଣ ଟ୍ରାଏ କରି ଦେଖିବେ। ଯଦି ଡାଲି ଆପଣଙ୍କର ପୋକ ଲାଗୁଥାଏ, ତାହେଲେ ଆଉ ବିଲକୁଲ ବି ପୋକ ଲାଗିବନି। ତ ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ନେକ୍ସଟ ଟିପ୍ସ ଆସିଗଲା। ଏଠି ମୁଁ ନେଇଛି ଗୋଟେ ଘଣ୍ଟା। ଘଣ୍ଟା ଆଜିକାଲି ବହୁତ କମ୍ ପଇସାରେ ଶସ୍ତା ବାଲା ସବୁ ବହୁତ ସୁନ୍ଦର ସୁନ୍ଦର ଘଣ୍ଟା ମିଳୁଛି। ତ ଘଣ୍ଟା ଯେତେବେଳେ ଆମର ଖରାପ ହେଇଯାଇଥାଏ, ତ ଘଣ୍ଟାକୁ ଆମେ କ'ଣ କରନ୍ତି, ବ୍ୟାଟେରୀ ଫ୍ୟାଟେରୀ ପୁରା ଖରାପ ହେଇଯାଏ ଆଉ ଚାଲେନି। ତ ବାରମ୍ବାର ବ୍ୟବହାର କଲେ ନୂଆ ନୂଆ ଘଣ୍ଟା ସବୁ ପିନ୍ଧା ହୁଏ, ତ ସେଇ ଘଣ୍ଟା ଆମେ ରଖିଦିଅନ୍ତି। କିଛି ଦିନ ଗଲେ ସେ ଘଣ୍ଟା ବି ୟା ଫିଙ୍ଗା ହେଇଯାଏ। ତ ଆମେ ତାକୁ ନ ଫିଙ୍ଗିକିନା ବହୁତ ବଢ଼ିଆ କାମରେ ଲଗେଇବା। ଦେଖିବେ ଆପଣଙ୍କର କେତେ ସୁନ୍ଦର କାମରେ ମୁଁ ଲଗାଉଛି ଆଉ ବହୁତ ବଢ଼ିଆ ବି ଦେଖାଯିବ, ଆପଣଙ୍କର କାମରେ ବି ଆସିବ। ତ ଚାଲନ୍ତୁ ଦେଖିନେବା ଏବେ କେମିତି କାମରେ ଆସୁଛି ଆମର ପୁରୁଣା ଫିଙ୍ଗା ହେଉଥିବା ଘଣ୍ଟା। ତ ଚାଲ ଦେଖିନେବା। ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ମୁଁ ନେଇଛି ସ୍କ୍ରିନ୍। ଆମ ଘରେ ଯେଉଁ ଆମେ ଯେଉଁ ସ୍କ୍ରିନ୍ ଟାଣିଥାନ୍ତୁ, ମାନେ ଯେଉଁ ଡୋର୍ କର୍ଟନ୍ କୁହାଯାଏ। ଦେଖନ୍ତୁ, ସେ ସ୍କ୍ରିନ୍ଟି ଆମର ମେଲେ ହେଇକି ରହିଛି। ଦେଖନ୍ତୁ କେମିତି ମେଲେ ହେଇକି ରହିଛି। ତ ଏବେ ଆମେ ସେ ଯେଉଁ ଫିଙ୍ଗୁଥିବା ଘଣ୍ଟାକୁ ବହୁତ ବଢ଼ିଆ କାମରେ ଲଗାଇ ପାରିବା। ଦେଖନ୍ତୁ, ମୁଁ ସେ ସ୍କ୍ରିନ୍କୁ ଭଲ ଭାବରେ ଧରି ନେଉଛି ହାତରେ ପୁରା ବଢ଼ିଆ ସେ ଜାକିକିନା। ଆପଣ ଠିକ୍ ଏମିତି ଧରି ନେବେ। ତ ଚାଲନ୍ତୁ ଏବେ ତାକୁ କାମରେ ଲଗାଇବା। ସ୍କ୍ରିନ୍ଟିକୁ ଭଲ ଭାବରେ ଏମିତି ଜାକିକି ଧରି ନେବେ। ଆପଣଙ୍କର ଯେଉଁ ଘଡ଼ିଟି ଆମେ ଫିଙ୍ଗି ଦେଇଥାଉଁ, ଆପଣ ସେ ଘଡ଼ିଟିକୁ ଭଲସେ ନେବେ, ସେ ଆପଣଙ୍କର ଯେଉଁ ଡୋର୍ କର୍ଟନ୍ ଦେହରେ ଭଲସେ ଲଗେଇ ନେବେ। ଆପଣ ଯଦି ଚାହିଁବେ, ସେଠି ଆଉ ଗୋଟେ ଏକ୍ସଟ୍ରା ଅଠା ଦେଇକିନା ସେ ଯେଉଁ ଆପଣଙ୍କର ମାନେ ଡାଏଲ୍ ଉପରେ ବି ଗୋଟେ ଫୁଲଟେ ଲଗେଇ ପାରିବେ। କିନ୍ତୁ ଫୁଲ ନ ଲଗେଇଲେ ବି ଚଳିବ। ଆପଣ ଫୁଲ ନ ଲଗେଇକି ଆପଣ ଯଦି କାମ ଚଳେଇବେ, ମାନେ ଘରେ ଯଦି ମାନେ ଖରାପ ଦେଖାଯାଉଛି, ସ୍କ୍ରିନ୍ଟା ମେଲେଇକି ରହିଛି, ତ ଆମେ କେମିତି ତାକୁ କାମ ଚଳେଇବା ଘଣ୍ଟାଟାକୁ ଫିଙ୍ଗା ନ ଫିଙ୍ଗିକିନା, ତ ଦେଖିନେବା ସେ ଟିପ୍ସଟି। ଦେଖନ୍ତୁ, ଏଥର ମୁଁ ଆମର ମାନେ ସ୍କ୍ରିନ୍ରେ ଭଲସେ ଲଗେଇ ଦେଇଛି। ଘଣ୍ଟାଟି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବି ଠିକ୍ ଘଣ୍ଟାକୁ ନ ଫିଙ୍ଗିକିନା ଯଦି ପୁରୁଣା ହେଇଯାଇଥାଏ, ୟୁଜ୍ ନ ହେଉଥିବ, ତାହେଲେ ଆପଣ ବି ଠିକ୍ ଆପଣଙ୍କର ଡୋର୍ କର୍ଟନ୍ ଯେଉଁ ସ୍କ୍ରିନ୍ ଟଙ୍ଗଉଛନ୍ତି, ତା ଦେହରେ ଏମିତି ଲଗେଇ ଦିଅନ୍ତୁ। ଆପଣଙ୍କର ସ୍କ୍ରିନ୍ଟା ଆଉ ମେଲେଇ ହେବନି ଆଉ ବହୁତ ବି ସୁନ୍ଦର ଦେଖାହେବ। ଆପଣ ଏଇଠି ଗୋଟେ ଫୁଲ କି ଯେକୌଣସି ଜିନିଷ ଲଗେଇ ପାରିବେ, ନହେଲେ ଆପଣ ଖାଲି ବି ଏମିତି ଲଗେଇ ପାରିବେ। ତ ଆଶା କରୁଛି ଆପଣଙ୍କ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିନେବା ଏଥର ନେକ୍ସଟ ଟିପ୍ସ କ'ଣ ଅଛି। ଏଠି ମୁଁ ଦେଖାଉଛି ଆପଣଙ୍କୁ ନଡ଼ିଆ। ନଡ଼ିଆ ଯେତେବେଳେ ଆମେ ମାର୍କେଟରୁ ଆଣିଥାନ୍ତି କିଣିକିନା, ନଡ଼ିଆ ସବୁ ଏମିତି ହିଁ ଛଡ଼େଇ ଦିଅନ୍ତି, କାରଣ ପୁରା ଛଡ଼େଇଲେ ନଡ଼ିଆ କ'ଣ ନା ଫାଟିଯାଏ। ତ ତାକୁ ଆମେ କ'ଣ କରନ୍ତି ନା ଘରେ ଆକୁ ଛଡ଼େଇବାକୁ ପଡ଼େ। ଛଡ଼େଇ ସାରିଲା ପରେ ହିଁ ଆମେ ତାକୁ କାମରେ ଲଗେଇଥାଉ। ତ ନଡ଼ିଆ ଦ୍ୱାରା ଆମେ କେମିତି ଆମର ବାସନ ସଫା କରିବା ବହୁତ ସହଜ ଉପାୟରେ, ମୁଁ ଆପଣଙ୍କୁ ସେଇ ଟିପ୍ସ ଦେଖେଇବି। ଆପଣ ଭାବୁଥିବେ ନିଶ୍ଚିତ ଭାବରେ ନଡ଼ିଆରେ କେମିତି ବାସନ ସଫା ହେବ। ହଁ, ନିଶ୍ଚିତ ଭାବରେ ନଡ଼ିଆରେ ବାସନ ସଫା ହେବ। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ନଡ଼ିଆରେ କେମିତି ବାସନ ସଫା ହେଉଛି। ତ ଆମେ ଯେତେବେଳେ ନଡ଼ିଆ ଭାଙ୍ଗିବା, ଆମେ ତାକୁ ପ୍ରଥମେ କ'ଣ କରିବା, ଭଲକି ବାଗେଇକିନା ତା ଚୋପା କାଢ଼ିବା। ତ ବର୍ତ୍ତମାନ ମୁଁ ଫାଷ୍ଟ ଆକୁ ଚୋପା କାଢ଼ି ନେଉଛି। ଦେଖନ୍ତୁ, ମୁଁ ନଡ଼ିଆର ଏଠି ଚୋପାଟା, ତା'ର ଭିତର ଚୋପାଟା କାଢ଼ୁଛି। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ନଡ଼ିଆରେ କେମିତି ବାସନ ଛଡ଼ାଇବ। ହଁ ଆଜ୍ଞା, ପୁରା ସତ, ନଡ଼ିଆରେ ଆରାମସେ ଆପଣ ବାସନ ସଫା କରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଆମେ ଆକୁ ଫିଙ୍ଗିବା କାହିଁକି? ଆକୁ ବି ଆମେ ଧୂଆଁ ଫୁଆଁ ଘରେ ଦେଇପାରିବା। ତ କୌଣସି ଜିନିଷ ଆମର ଫିଙ୍ଗିରି ହେବନି, ସବୁ ଜିନିଷ ଆମର କାମରେ ଆସିବ। ତ ଦେଖନ୍ତୁ, ମୁଁ ଏଠି ତା'ର ଭିତର ଚୋପାଟାକୁ କେମିତି ଛଡ଼େଇ ନେଉଛି। ଛଡ଼େଇ ସାରିଲା ପରେ ଦେଖିନେବା କେମିତି ବାସନ ମଜା ହେବ। କିଛି ଜାଣିଛନ୍ତି, ସବୁ ଗାଁ ଗଣ୍ଡାରେ ନଡ଼ିଆ କତାକୁ ଏଇଭଳି ଭାବରେ କାଢ଼ିକି ହିଁ ବାସନ ଦେହରେ ଭଲ ଭାବରେ ସଫା କରନ୍ତି। ଏମିତି ଘଷିକିନା ତା କଳାଟା ଛାଡ଼ି ଯାଇଥାଏ ବାସନର କଳା ଜିନିଷ ହେଇଥିଲେ।
କିନ୍ତୁ ମୁଁ ଏଠି ଆପଣଙ୍କୁ ସେମିତି ଦେଖେଇବିନି, ମୁଁ ଆକୁ ଆପଣଙ୍କୁ ପୁରା ଅଲଗା ପ୍ରକାର ଦେଖେଇବି। ନହେଲେ ସମସ୍ତେ ପ୍ରାୟ ଜାଣିଥିବେ, ନଡ଼ିଆ କତାକୁ ଏଇଭଳି ଭାବରେ ଧରିକି ସର୍ଫ ହଉ ସାବୁନ ହଉ ଲଗେଇକି ଆଗରୁ ସବୁ ଗାଁ ଗଣ୍ଡାମାନଙ୍କରେ ସମସ୍ତେ ଏମିତି ମାଜୁଥିଲେ। କିନ୍ତୁ ଏବେ ଆମେ ଗୋଟେ ଅଲଗା ଟାଇପ୍ର କରିବା, ବହୁତ ବଢ଼ିଆ ସୁନ୍ଦର ଦିଶିବ, ଯେମିତି ଲାଗିବ। ଆଉ କିଣା ଜାଲି ଆମେ ଯେଉଁ ବ୍ୟବହାର କରୁଛନ୍ତି, ବାସନ ମଜା ଜାଲି, ଆମର କ'ଣ ହେଉଛି ନା ଛିଣ୍ଡି ଯାଉଛି, ଛିଣ୍ଡିକି ସେ ବାସନରେ ଖଣ୍ଡେ ଖଣ୍ଡେ ସବୁ ଲାଗୁଛି। କିନ୍ତୁ ଏଇଟା ଆମେ ଫିଙ୍ଗୁଥିବା ଜିନିଷରେ ଘରେ ଆପଣ ଆରାମସେ କରିପାରିବେ, ବିଲକୁଲ ଛିଣ୍ଡିବନି କି ବାସନରେ ଲାଗିବନି। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିନେବା। ନଡ଼ିଆ ମୁଁ ଛଡ଼େଇ ସାରିଛି। ତ ତାକୁ ଟିକେ ଆପଣ କ'ଣ କରିବେ ନା ହାତରେ ପୁରା କେରକେରା କରିନେବେ, ପୁରା ପତଳା ଭାବରେ ଏଇଭଳି ଭାବରେ କରିବେ। ଦେଖନ୍ତୁ ମୁଁ ଯେମିତି କରୁଛି, ଏମିତି ପତଳା କଲେ ହିଁ ଆପଣଙ୍କର ମାଜିବାକୁ ତିଆରି କରିବା ଆମେ ଜାଲିଟା ବହୁତ ଭଲ ହେବ। ତ ଦେଖନ୍ତୁ ମୁଁ ଆକୁ ଭଲ ଭାବରେ କେମିତି ପୁରା କେରକେରା କରିନେଉଛି। ଆପଣ ଠିକ୍ ଏଇଭଳି ଭାବରେ ତାକୁ କେରକେରା କରିନେବେ। ତ ନଡ଼ିଆ କତାକୁ ମୁଁ ଯେତେବେଳେ ଭଲ କେରକେରା କରିସାରିଛି, ତ ଏବେ ତାକୁ କେମିତି କରିବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏବେ ତାକୁ ଆପଣ ସାଇଜ୍ କରି ପୁରା ଧରିବେ, ଏଇଭଳି ଭାବରେ ଧରିବେ। ତାକୁ ସାଇଜ୍ କରିକି ହାତରେ ଟିକେ ଏମିତି ଗୋଲ ଟାଇପ୍ର କରିନେବେ। ତ ମୁଁ ଦେଖେଇ ନେଉଛି, ଆପଣ ଦେଖନ୍ତୁ ଭଲସେ, ଏଇଭଳି ଗୋଲ କରିନେବେ। ଦେଖନ୍ତୁ ହେଇଗଲା ନା ବହୁତ ବଢ଼ିଆ ସେ ଗୋଲ। ତ ଆପଣ ତାକୁ ଏମିତି ଗୋଲ କରିନେବେ। ତ ଚାଲନ୍ତୁ ଦେଖିବା ତାପରେ କ'ଣ କରିବା। ଦେଖନ୍ତୁ ଏବେ ନେଇଯାଇଛି ମୁଁ ଗୋଟେ ଜାଲି। ଏ ଜାଲି ଆମର ସବୁ ମାନେ ଜିନିଷପତ୍ର ଘରକୁ ଆସିଥାଏ, ଫ୍ରୁଟ୍ସ ଆସିଥାଏ। ମୋର ଦୁଇ ପଟ ଯାକ ମେଲା ଅଛି। ମେଲା ଥିବାରୁ ମୁଁ କ'ଣ କରିବି ନା ଗୋଟେ ପଟ ପ୍ରଥମେ ରବରଟେ ବାନ୍ଧି ନେଉଛି, କାହିଁକିନା ଏପଟ ସେପଟ ପୁରା ଫାଙ୍କା ଅଛି। ତ ଗୋଟେ ଛୋଟ ରବର ବାନ୍ଧି ନେଉଛି। ମୁଁ ଏଠି ଲାଲ କଲର୍ ଜାଲି ଅଛି, ତ ଲାଲ କଲର୍ ରବରଟା ନେଇଛି, କାହିଁକିନା ଲାଲ କଲର୍ ଜାଲିକି ଲାଲ କଲର୍ ରବରଟା ଭଲ ସୁନ୍ଦର ଦିଶିବ। ଯଦି ଆପଣଙ୍କ ପାଖରେ ଯେଉଁ କଲର୍ ଜାଲି ନେବେ ସେଇ କଲର୍ ରବର ବାନ୍ଧିବେ, ତାହେଲେ ଆପଣଙ୍କର ମାନେ ବାସନ ମଜା ଯେଉଁ ତିଆରି କରିବେ ତ ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ ମୁଁ ଏଥର ତା ଅଗରେ ବାନ୍ଧି ନେଲି, କାହିଁକିନା ଏଇଟା ମୋର ଟିକେ ଅଗଟା ମେଲା ଥିଲା। ଆପଣଙ୍କ ଯଦି ମେଲା ନଥିବ, ମାନେ ଫାଙ୍କା ନଥିବ, ତାହେଲେ ଆପଣ ନ ବାନ୍ଧିଲେ ବି ଚଳିବ। ତ ଜାଲିଟାକୁ ମୁଁ ହାତରେ ବର୍ତ୍ତମାନ ଏମିତି ଏମିତି କରିକି ପୁରା ଫାଙ୍କା କରିଦେଲି। ଏବେ ଯେଉଁ ନଡ଼ିଆ କତାରେ ମୁଁ ତାକୁ ଗୋଲ ଗୋଲ କରି ପ୍ରସ୍ତୁତ କରିଥିଲି, ଦେଖନ୍ତୁ ମୁଁ ତାକୁ ସାଇଜ୍ କରିକି ଏବେ ତା ଭିତରେ ପୂରେଇ ନେଉଛି। ଆପଣ ଠିକ୍ ଏଇଭଳି ଭାବରେ ତାକୁ ପୂରେଇ ନେବେ ଜାଲି ଭିତରେ, ଯେମିତି ଗୋଲ ହେଇକି ରହିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଗଲା। ତ ଏବେ ତାକୁ କ'ଣ କରିବା, ଆପଣ ଦେଖୁଥାନ୍ତୁ ଭିଡ଼ିଓକୁ, ନହେଲେ ବିଲକୁଲ ବି ଜାଣିପାରିବେନି। ତ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ ମୁଁ ଏବେ ପୂରେଇ ନେଇଛି ଜାଲିଟାକୁ ଭଲ ଭାବରେ ହାତ ପୂରେଇକି ସେ ଯେଉଁ ନଡ଼ିଆ କତା ଆପଣ ଦେଇଛନ୍ତି ତାକୁ ସାଇଜ୍ କରିନେବେ। ଦେଖନ୍ତୁ ମୁଁ ପୁରା ସାଇଜ୍ କରିନେଇଛି। ତ ସାଇଜ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏଇ ଅଗଟାରେ ଆଉ ଗୋଟେ ରବର ବାନ୍ଧି ନେବେ। ଦେଖନ୍ତୁ ମୁଁ ଏଠି ରବର ବାନ୍ଧି ନେଉଛି। ଠିକ୍ ଏଇଭଳି ଭାବରେ ଆପଣ କରିବେ। ଆଉ ଗୋଟେ ରବର ବାନ୍ଧି ନେବା ତା ଅଗରେ। ତ ମୁଁ ଏଠି ଆଉ ଗୋଟେ ରବର ତା ଅଗରେ ବାନ୍ଧି ନେଉଛି। ଦେଖୁଥିବେ ଭଲ ଭାବରେ କେମିତି ମୁଁ ବନଉଛି। ଏଥର ମୁଁ ତା ଅଗଟାକୁ ଯେଉଁ ଆପଣଙ୍କୁ ଦେଖେଇଥିଲି, ମୁଁ ତା ଅଗଟିକୁ ଭଲସେ ବାନ୍ଧି ନେଇଛି। ବାନ୍ଧି ନେଇ ସାରିଲା ପରେ ଆପଣ ତାକୁ କ'ଣ କରିବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଆପଣ ପୁଣି ଥରେ ତାକୁ ଧରିବେ ଏଇଭଳି ଭାବରେ। ଧରି ସାରିଲା ପରେ ତା ଅଗଟା ବାନ୍ଧିଥିଲେ ତାକୁ ଏମିତି ଲେଉଟେଇ ନେବେ। ଦେଖନ୍ତୁ ମୁଁ କେମିତି ଲେଉଟଉଛି, ଏଇଭଳି ଭାବରେ ଠିକ୍ ଲେଉଟେଇ ନେବେ। ଲେଉଟେଇ ନେବା ଦ୍ୱାରା ଆପଣଙ୍କର ଏଇଟା କ'ଣ ହେଲା ନା ଡବଲ୍ ପରସ୍ତ ହେଇଗଲା। ଦେଖନ୍ତୁ ମୁଁ ପୁରା ଡବଲ୍ ପରସ୍ତ କରିନେଲି। ଠିକ୍ ଏଇଭଳି ଭାବରେ ଆପଣ ତାକୁ ମାନେ ତିଆରି କରିବେ। ଦେଖନ୍ତୁ ମୁଁ ଡବଲ୍ ପରସ୍ତ କରିନେଇଛି। କରିସାରିଲା ପରେ ମୋର ଜାଲିଟି ବହୁତ ବଢ଼ିଆ ସେ ହେଇଗଲା। ତ ଏଇଭଳି ଭାବରେ ଆପଣ ତାକୁ ଡବଲ୍ ପରସ୍ତ କରିନିଅନ୍ତୁ। ଡବଲ୍ ପରସ୍ତ କରିସାରିଲା ପରେ ଏଠି ଆପଣ ଆଉ ଗୋଟେ ରବର ବାନ୍ଧି ନିଅନ୍ତୁ। ଦେଖନ୍ତୁ ମୁଁ ଏଠି ରବର ଆଉ ଗୋଟେ ବାନ୍ଧି ନେଉଛି। ଅଗଟା ଟିକେ ଯେହେତୁ ମୋର ବଡ଼ ଅଛି, ମୁଁ ତାକୁ ଭଲ ଭାବରେ ମୋଡ଼ି ନେଉଛି। ମୋଡ଼ି ସାରିଲା ପରେ ଭଲସେ ଗୁଡ଼େଇ ନେବେ। ଗୁଡ଼େଇ ନେଇ ସାରିଲା ପରେ ଆପଣ ତାକୁ ରବର ବାନ୍ଧି ନେବେ, ଆରାମସେ ସେ ଆପଣଙ୍କର ରହିଯିବ। ଦେଖନ୍ତୁ ମୁଁ ଏଠି ଭଲସେ ଗୁଡ଼େଇ ନେଲି। ଗୁଡ଼େଇ ସାରିଲା ପରେ ଏବେ ତାକୁ ରବର ବାନ୍ଧି ନେଉଛି। ଦେଖନ୍ତୁ ମୁଁ ତ ରବର ବାନ୍ଧି ନେଲି। ରବର ବାନ୍ଧି ସାରିଲା ପରେ ଆମର ଜାଲିଟି କେତେ ସୁନ୍ଦର ଭାବରେ ଗୋଲ ହେଇକି ହେଇଯାଇଛି। ଆପଣ ତାକୁ ଆଉ ଟିକେ ଛୋଟ ବି କରିଦେବେ, ତା ମୁଣ୍ଡ ପାଖଟା ଯେମିତି ରହିବନି। ତ ଏଇଭଳି ଭାବରେ ଆପଣ ତାକୁ ହାତରେ ଗୋଲ ଗୋଲ କରିନେବେ। ଦେଖନ୍ତୁ ଫିଙ୍ଗୁଥିବା ଜିନିଷ ଆମର କେତେ ସୁନ୍ଦର କାମରେ ଆସିଲା। ଆକୁ ବହୁତ ବଢ଼ିଆ ସେ ଆପଣ ବାସନ ମାଜିପାରିବେ। ମୁଁ ଏବେ ଆପଣଙ୍କୁ ବାସନ ମାଜିକି ଦେଖାଉଛି, କାହିଁକିନା ଆମେ ଯେତେବେଳେ ବି ମାନେ କିଛି ନହେଲେ ବି ଆପଣଙ୍କ ଘରେ ଆଇଁଷ ଯଦି କାରବାର କରିଥିବେ, ଆଇଁଷ ବାସନ ମାଜିବା ପାଇଁ ଅଲଗା ରଖିପାରିବେ, ଠାକୁର ବାସନ ମାଜିବା ପାଇଁ ରଖିପାରିବେ। ଆ ଦେହରୁ ବିଲକୁଲ ବି କିଛି ଛିଣ୍ଡିବନି, କାହିଁକିନା ଆମର ସେ ଯେଉଁ ଜାଲି ଯାକ ଆମେ ବ୍ୟବହାର କରୁଛନ୍ତି ସେଗୁଡ଼ାକ ଆମର ଛିଣ୍ଡି ଯାଉଛି। ତ ଚାଲନ୍ତୁ ଏବେ ଦେଖେଇ ନେଉଛି ଆପଣଙ୍କୁ ବାସନ ମାଜିକିନା କେତେ ସୁନ୍ଦର ଭାବରେ ଜାଲି ତିଆରି ହେଇଛି। ଏବେ ଦେଖନ୍ତୁ ମୁଁ ଟିକିଏ ତାକୁ ଜଷ୍ଟ ଖାଲି ଓଦା କରିନେଉଛି। ଓଦା କରିସାରିଲା ପରେ ଆମେ ଯେଉଁ ବାସନ ମଜା ମାନେ ୟୁଜ୍ କରୁଛନ୍ତି ଲିକ୍ୱିଡ଼, ଆମେ ସେ ଲିକ୍ୱିଡ଼ ଟିକେ ପକାଇ ନେବା।
ପକାଇ ସାରିଲା ପରେ ଏବେ ଦେଖନ୍ତୁ, ମୁଁ ବାସନ ମାଜିକିନା ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆପଣଙ୍କର ବାସନ ମାଜି ହେବ, କିନ୍ତୁ ହାତରେ ବିଲକୁଲ ବି ଫୁଟିବନି କି ଆପଣଙ୍କର ଜାଲି ଆଉ ଛିଣ୍ଡିକି ବିଲକୁଲ ରହିବନି। ତ ଆଇଁଷ ବାସନ ମାଜିବା ପାଇଁ ଅଲଗା ରଖିପାରିବେ, ନହେଲେ କଳା ଜିନିଷ କଡ଼େଇ ପତ୍ର ମାଜିବା ପାଇଁ ରଖିପାରିବେ, ଯେକୌଣସି ଜିନିଷ ଆପଣ ତାକୁ ମାଜିବା ପାଇଁ ରଖିପାରିବେ। ତାପରେ ସେ ଜାଲି ବି ଆପଣଙ୍କର ଛିଣ୍ଡିଯାଏ, ଇଏ ଆପଣଙ୍କର ବିଲକୁଲ ବି ଛିଣ୍ଡିବନି, ଆରାମସେ ଆକୁ ଆପଣ ବ୍ୟବହାର କରିପାରିବେ। କେତେ ସୁନ୍ଦର ଭାବରେ ହେଇଛି, ଆପଣ ଭଲସେ ଦେଖି ନିଅନ୍ତୁ, ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।